ॐ समस्तजनकल्याणे ନିରतं କାରୁଣାଳୟं ନମାମି ଚିନ୍ମୟं ଦେବं ସଦ୍ଗୁରୁं ବ୍ରହ୍ମବେଦ୍ୱରं, ସଦ୍ଗୁରୁं ବ୍ରହ୍ମବେଦ୍ୱରम्। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ, ବାସୁଦେବାୟ, ବାସୁଦେବାୟ। ଭଗବତ ଗୀତା ହଉଛି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦ। ମୁକ୍ତିକ ଉପନିଷଦ ହଉଛି ଭଗବାନ ଶ୍ରୀରାମ ଏବଂ ହନୁମାନଙ୍କର ସମ୍ବାଦ। ହନୁମାନଙ୍କର ପ୍ରଶ୍ନ ଭଗବାନଙ୍କୁ, ଅନାୟସେନ ଏନାୟಂ ମୁଚ୍ୟତେ ଭବବନ୍ଧନାତ୍ କୃପୟା ବଦ ମେ ରାମ ୟେନ ଅହಂ ମୁଚ୍ୟତେ ଭବବନ୍ଧନାତ୍। ଅନାୟସେନ ୟେନ ଅହಂ ମୁଚ୍ୟତେ ଭବବନ୍ଧନାତ୍। ହେ ପ୍ରଭୁ, ଅନାୟସେନ ମରଣ ସମୟରେ ଆପଣଙ୍କର ସ୍ମରଣ କେମିତି ସହଜ ହେବ? ଏ ଭବ ବନ୍ଧନରୁ ମୁଁ ସହଜରେ କେମିତି ପାର ହେଇଯିବି? କୃପୟା ବଦ ମେ ରାମ, ଆପଣ ଟିକେ ମତେ କୃପା କରନ୍ତୁ ଆଉ ସେ ଉପାୟ ଟିକେ ମତେ କୁହନ୍ତୁ। ଏବଂ ଏ ପ୍ରଶ୍ନର ଉତ୍ତରରେ ଭଗବାନ ରାମ କହୁଛନ୍ତି, ନିର୍ବାସନಂ ମନଃ ମୁକ୍ତଃ, ମୁକ୍ତಂ ନିର୍ବାସନ ମନଃ। ଯୋଉ ବ୍ୟକ୍ତିର ବାସନା କ୍ଷୟ ହେଇଯାଇଛି, ବାସନା କ୍ଷୟ, ମନ ନାଶ, ତତ୍ତ୍ୱ ଜ୍ଞାନ, ସେ ମୁକ୍ତ। ମୁକ୍ତಂ ନିର୍ବାସନಂ ମନଃ ବନ୍ଧಂ ବାସନାୟ ଯୁକ୍ତ ମନଃ। ବାସନା ଯୁକ୍ତ ମନ ବନ୍ଧନ, ବାସନା ରହିତ ମନ, ବାସନା ସହିତ ମନ ଆଉ ବାସନା ରହିତ ମନ। ଯୋଉ ମନ ବାସନା ରହିତ ସେ ହେଲା ମୁକ୍ତ, ଯୋଉ ମନ ବାସନା ସହିତ ତାକୁ କୁହାଗଲା ବନ୍ଧନ। ଭଗବାନ କହୁଛନ୍ତି ହନୁମାନକୁ, ମୁକ୍ତ ହେବା ପାଇବା ପାଇଁ, ମୁକ୍ତ ହେବା ପାଇଁ ହେଲେ ମନକୁ ବାସନାରୁ ମୁକ୍ତ କରିବାକୁ। ଅମୃତ ମୁଣ୍ଡି ଉପନିଷଦରେ କୁହାଯାଇଛି, ନିର୍ବିଷୟଂ ମନ କାର୍ଯ୍ୟಂ, ମନକୁ ନିର୍ବିଷୟ କରିବାକୁ ପଡିବ। ମୁମୁକ୍ଷୁଣାମ ନିତ୍ୟ କାର୍ଯ୍ୟಂ ମନಂ ନିର୍ବିଷୟಂ। କିପରି ତାହେଲେ କରିବି? ଏବଂ ବାସନା କାହାକୁ କୁହାଯାଏ? କିପରି ଭାବରେ ବାସନାର କ୍ଷୟ ହବ? ତେଣୁ ଭଗବାନ ରାମ ହନୁମାନକୁ କହିଲେ, ଜନ୍ମ ଜନ୍ମାନ୍ତର କୃତ ଧର୍ମାଧର୍ମ ସଂସ୍କାର ବାସନା। ଜନ୍ମ ଜନ୍ମାନ୍ତର କୃତ, ଜନ୍ମ ଜନ୍ମାନ୍ତର କୃତ ଧର୍ମ ସଂସ୍କାର। ଏ ଧର୍ମର ସଂସ୍କାର ଆଉ ଅଧର୍ମର ସଂସ୍କାରରୁ ବାସନା ତିଆରି ହୁଏ। ଶିଶୁର ବାସନା ତିଆରି ହୁଏନି, ପଶୁର ବାସନା ତିଆରି ହେଇନି, କାରଣ ଏମାନଙ୍କର ଧର୍ମାଧର୍ମ ସଂସ୍କାର ନାହିଁ। ଗଙ୍ଗା ନଦୀରେ ସବୁଦିନ ରହୁଥିବା ମାଛର ପୁଣ୍ୟ ହୁଏନି। ସେଇ ମାଛକୁ ବଗ ଯଦି ଖାଏ ତାର ପାପ ହୁଏନି, କାରଣ ତାଙ୍କର ଧର୍ମ ନାହିଁ କି ଅଧର୍ମ ନାହିଁ, ଠିକ ନାହିଁ କି ଭୁଲ ନାହିଁ। ଶାସ୍ତ୍ରୀୟ ଆଚରଣକୁ କୁହାଯାଏ ଧର୍ମ, ଅଶାସ୍ତ୍ରୀୟ ଆଚରଣକୁ କୁହାଯାଏ ଅଧର୍ମ। ଧର୍ମ ଦ୍ୱାରା ପୁଣ୍ୟ ହୁଏ, ଶୁଭ ସଂସ୍କାର ହୁଏ। ଅଧର୍ମ ଦ୍ୱାରା ଅଶୁଭ ସଂସ୍କାର ହୁଏ ଏବଂ ପାପ ହୁଏ। ଭଗବାନ ରାମ ହନୁମାନକୁ କହିଲେ, ହନୁମାନ, ଏ ମଣିଷର ପ୍ରବୃତ୍ତି ହଉଛି ଦୁଇ ପ୍ରକାର। ଉତ୍ସାଶ୍ରମ ଶାସ୍ତ୍ରୀ ଚେତି ପୌରୁଷಂ ଦ୍ୱିବିଧಂ ମତମ୍ ଅଶାସ୍ତ୍ରମ ଅନାର୍ଥାୟ ପରମାର୍ଥାୟ ଶାସ୍ତ୍ରିତମ୍। ଏ ମଣିଷର ପ୍ରବୃତ୍ତି ହଉଛି ଦୁଇ ପ୍ରକାର। କଣ କଣ ନା, ଗୋଟେ ହେଲା ଶାସ୍ତ୍ରୀୟ ପ୍ରବୃତ୍ତି ଆଉ ଗୋଟେ ହେଲା ଅଶାସ୍ତ୍ରୀୟ ପ୍ରବୃତ୍ତି। ଅଶାସ୍ତ୍ରୀୟ ପ୍ରବୃତ୍ତି ଅଧର୍ମ ଏବଂ ଅନର୍ଥ। ଶାସ୍ତ୍ରୀୟ ପ୍ରବୃତ୍ତି ପରମାର୍ଥାୟ। ଶାସ୍ତ୍ରୀୟ ପ୍ରବୃତ୍ତି ଭଗବାନଙ୍କ ଆଡକୁ ନିଏ, ଅଶାସ୍ତ୍ରୀୟ ପ୍ରବୃତ୍ତି ଭୋଗ ଆଡକୁ ନିଏ। ଶାସ୍ତ୍ରୀୟ ପ୍ରବୃତ୍ତି ଶୁଭ ବାସନା ତିଆରି କରେ, ସଦବାସନା ତିଆରି କରେ। ଅଶାସ୍ତ୍ରୀୟ ପ୍ରବୃତ୍ତି ଅଶୁଭ ବାସନା ଏବଂ ଅସତ ବାସନା ତିଆରି କରେ। ତେଣୁ ମଣିଷର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ ହଉଛି ନିଜର ଶୁଭ ବାସନାକୁ ବଢେଇବା ଏବଂ ଶୁଭ ବାସନା ବଢିଲେ ଅଶୁଭ ବାସନା କମିବ। ଶାସ୍ତ୍ରରେ କୁହାଯାଇଛି ଧର୍ମାଧର୍ମ ବିଭାଗତଃ। ଯୋଉ ଧର୍ମ ଅଧର୍ମର ବିଭାଗ କରାଯାଇଛି, କାହିଁକି ନା ବର୍ଣ୍ଣାଶ୍ରମ ଅନୁସାରେଣ ଧର୍ମାଧର୍ମ ବିଭାଗତ। ଠିକ ଏବଂ ଭୁଲର ବିଭାଗ ବର୍ଣ୍ଣାଶ୍ରମ ଅନୁସାରେ କରାଯାଇଛି। ଯାହା ଶାସ୍ତ୍ରୀୟ ତାହା କରିବା ଉଚିତ, ଯାହା ଅଶାସ୍ତ୍ରୀୟ ତାହା କରିବା ଉଚିତ ନୁହେଁ। ଅଶାସ୍ତ୍ରୀୟ ଦ୍ୱାରା ଅଶୁଭ ବାସନା ହୁଏ। ଦ୍ୱିବିଧୋ ବାସନା ଭୁବଃ ଶୁଭ ଅଶୁଭଶ୍ଚେତି ବାସନା ଅନଘୌ ଶୁଦ୍ଧେନ ତତ୍ର। ଯଦି ଜଣେ ବ୍ୟକ୍ତି ଏ ସିଦ୍ଧାନ୍ତକୁ ବୁଝିଗଲା, ତାହେଲେ ତାର କର୍ତ୍ତବ୍ୟ ହଉଛି ଏଥିରୁ କେମିତି ମୁକ୍ତ ହବ। ଭଗବାନ ରାମ ହନୁମାନଙ୍କୁ କହିଲେ, ଶୁଭାଶୁଭାଭ୍ୟାମ ମାର୍ଗାଭ୍ୟାମ ବହନ୍ତି ବାସନାಂ ସରି। ଏ ମଣିଷର ମନ ହଉଛି ଏକ ନଦୀ ଭଳିଆ। ଶୁଭ ଅଶୁଭାଭ୍ୟାମ ମାର୍ଗାଭ୍ୟାମ ବହନ୍ତି ବାସନା ସରିତ୍। ବାସନା, ଏ ବାସନା ହଉଛି ଏକ ନଦୀ ଭଳିଆ। ବାସନା ହଉଛି ଏକ ନଦୀ ଭଳିଆ। କେମିତି ନା ସେ ଦି ଆଡକୁ ବାହୁଛି, ବହନ୍ତି। ଚିତ୍ତ ନଦୀ ଉଭୟତଃ ବାହିନୀ। ସାଧାରଣ ନଦୀ ଉପରୁ ତଳ ଆଡକୁ ଯାଏ, କିନ୍ତୁ ଏ ବାସନା ରୂପକ ନଦୀ ଦି ଆଡକୁ ଯାଏ। କେମିତି ନା ଶୁଭ ଆଉ ଅଶୁଭ, ଭୋଗ ଆଉ ଭଗବାନଙ୍କ ଆଡକୁ ଯାଏ। ଯେତେବେଳେ ସେ ଉପରୁ ତଳ ଆଡକୁ ଯାଏ, ସେ ଭୋଗ ଆଡକୁ ଯାଏ। ଯେତେବେଳେ ସେ ତଳୁ ଉପର ଆଡକୁ ଯାଏ, ସେ ଭଗବାନଙ୍କ ଆଡକୁ ଯାଏ। ତେଣୁ ଶାସ୍ତ୍ରରେ ଉପାୟ କୁହାଗଲା, ଭୋଗ ଆଡକୁ ନ ଯିବା ପାଇଁ ବୈରାଗ୍ୟ ଏବଂ ଭଗବାନଙ୍କ ଆଡକୁ ଯିବା ପାଇଁ ଅଭ୍ୟାସ। ତ ଭଗବାନ ରାମ ହନୁମାନଙ୍କୁ କହିଲେ, ତୁ ଗୋଟେ କାମ କର, ଅଶାସ୍ତ୍ରୀୟ ପ୍ରବୃତ୍ତିକୁ ଅସ୍ୱୀକାର କର ଏବଂ ଶାସ୍ତ୍ରୀୟ ପ୍ରବୃତ୍ତିକୁ ସ୍ୱୀକାର କର। ତୋ ଭିତରେ ଶୁଭ ବାସନା କମିବ, ଶୁଭ ବାସନା ବଢିବ ଏବଂ ଅଶୁଭ ବାସନା। ଯେଉଁପରି ଭାବରେ ଅଟା ଚକଟୁଥିବା ସମୟରେ ପାଣିର ମାତ୍ରା ଯଦି ଅଧିକା ହେଇଯାଏ, ତା ଭିତରୁ ଆମେ ପାଣିକି ଆଉ ବାହାର କରିପାରିବା ନାହିଁ। ଯଦି ଆଉ କିଛି ଅଟା ପକେଇଦିଏ, ସେ ପୁଣି ବାଲାନ୍ସ ହେଇଯିବ। ଠିକ ସେହିପରି ଭାବରେ ଆମ ଶାସ୍ତ୍ରକାର ମାନେ କୁହନ୍ତି ଯେ ଶୁଭ ବାସନା ଅଧିକ ହେଇଗଲେ ଦେବଯୋନି ବା ଧର୍ମ ଅଧିକେନ ଦେବତ୍ୱം, ଅଧର୍ମ ଅଧିକେନ ପଶୁତ୍ୱം, ତୟ୍ୟ ସାମ୍ୟେ ମନୁଷ୍ୟ। ଶୁଭ ବାସନା ଅଧିକ ହେଲେ ଦେବଯୋନି, ଅଶୁଭ ବାସନା ଅଧିକ ହେଲେ ପଶୁଯୋନି ଏବଂ ମିଶ୍ର ହେଲେ ଦେବଯୋନି, ମନୁଷ୍ୟ ଯୋନି। ତେଣୁ ଆମେ ବର୍ତ୍ତମାନ ମନୁଷ୍ୟ ଯୋନିରେ ଏ ସ୍ୱତନ୍ତ୍ରତା ଅଛି। ଶୁଭକୁ ବଢେଇ ପାରିବା, ଅଶୁଭକୁ ବଢେଇ ପାରିବା ଏବଂ ଶୁଭାଶୁଭକୁ ବିନାଶ ବି କରିପାରିବା। ସତ୍କର୍ମ ଦ୍ଵାରା, ଶୁଭକୁ ବଢେଇବା, ଅସତ୍କର୍ମ ଦ୍ଵାରା ଅଶୁଭକୁ ବଢେଇବା, ସତ୍କର୍ମ ଏବଂ ଉପାସନା ଦ୍ଵାରା ଦିଟା ଯାକକୁ ନାଶ କରିପାରିବା। ତେଣୁ ମଣିଷ ଏକ ତ୍ରିଛକିରେ ଛିଡା ହେଇଛି। ତାହେଲେ କଣ କରିବା? ଭଗବାନ ରାମ ତାକୁ ଏ ସାଧନା କହିଲେ। ପୌରୁଷେଣ ପ୍ରୟତ୍ନେନ ଯୋଜନୀୟା ଶୁଭ ପଥେ ଅଶୁଭେଷୁ ସମାବିଷ୍ଟಂ ଶୁଭେଷୁ ବାବତାରୟେ। ମୁକ୍ତିକ ଉପନିଷଦର 6 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ପୌରୁଷ, ପ୍ରୟତ୍ନ, ବିବେକ, ୟାର ଆଶ୍ରୟ ନେଇ ଜଣେ ବ୍ୟକ୍ତି ଅଶୁଭ ବାସନାକୁ କ୍ରୟ କରିବ। ପୌରୁଷେଣ ପ୍ରୟତ୍ନେନ ଲାଲୟେତ୍ ଚିତ୍ତବାଲକಂ। ଏଇକୁ ଯଦି ଜଣେ ନ କରେ, ତାର ଶୁଭ ବାସନା କମ ହବ। ଯଦି ଶୁଭ ବାସନା ବଢେ, ତା ଦ୍ଵାରା ବିଶେଷ କ୍ଷତି ହବ। ଅଶୁଭ ବାସନା ବଢିଲେ ଅଶାନ୍ତି ବଢିବ। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଗୋଟେ ଗ୍ରନ୍ଥ ଅଛି, ସେଥିରେ ସେ ଲେଖିଛନ୍ତି, ବାସନା କ୍ଷୟ, ମନ ନାଶ, ତତ୍ତ୍ୱ ଜ୍ଞାନ ଅଭ୍ୟାସ, ଏ ତିନିଟା ଯାକ ସାଥୀ ସାଥୀ ହବା ଦରକାର। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଇଏ ହଉଛି ବିଚାର। ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା ରୂପ ଅସତ ବାସନା। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଯେ ମୈତ୍ରୀ, କରୁଣା, ମୁଦିତା, ଅପେକ୍ଷା ରୂପ ଅସତ ବାସନା, ଇଏ ଚାରିଟା ହଉଛି ଚାରି ପ୍ରକାର ବୃତ୍ତିର ଆଶ୍ରୟ ନେଇ ଅସତ ବାସନାକୁ ଦୂର କରିବା। ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା ରୂପ ଅସତ ବାସନା ପାଟବେନ ରାଗାଦି ଦୁର୍ବାସନା କ୍ଷୟ ସମକ୍ରିୟା। ଅହଙ୍କାର, ସ୍ୱାର୍ଥ, ରାଗ, ଦ୍ୱେଷ ଆଦି ଦୁର୍ବାସନା କ୍ଷୟ। ଦୁର୍ବାସନାର କ୍ଷୟ ଆଉ ସଦବାସନାର ଉଦୟ। ସଦବାସନା ଯେତେବେଳେ ବ୍ୟକ୍ତି ଭିତରେ ଆସିବ, ତା ଭିତରେ ଆପଣା ଛାଇ ଏଇ ବୃତ୍ତି ଗୁଡାକ ଆସିବ। ମୈତ୍ରୀ, କରୁଣା, ମୁଦିତା, ଉପେକ୍ଷା। ଅସଦ ବାସନା ଯେତେବେଳେ ହବ, ତା ଭିତରେ ଆପଣା ଛାଇ ଏ ଭାବନା ଗୁଡାକ ଆସିବ। ଅସୂୟା, ରାଗ, ଦ୍ୱେଷ, ଅହନ୍ତା, ମମତା, କାମ, କ୍ରୋଧ। ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ମୈତ୍ରୀ, ଅନ୍ୟର ସୁଖ ସମୟରେ ମୈତ୍ରୀ, ଅନ୍ୟର ଦୁଃଖ ସମୟରେ କରୁଣା। ଜଣେ ସତ୍କର୍ମ କରୁଛି ମୁଦିତା, ଜଣେ ଅସତ୍କର୍ମ କରୁଛି ଉପେକ୍ଷା। ଏଇ ଚାରୋଟି ବୃତ୍ତି ଯେତେ ଅଧିକ ପ୍ରାଧାନ୍ୟ ଦବା, ଆମର ସଦ୍ବାସନା ସେତେ ଅଧିକ ଦବ। ତେଣୁ ଆଜିଠାରୁ ଆମେ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଏକ ଗ୍ରନ୍ଥ ଅଛି, ସେ ଗ୍ରନ୍ଥର ନାଁ ହଉଛି ଦୁର୍ବାସନା ପ୍ରତିକାର ଦଶକମ। ଦୁର୍ବାସନା ପ୍ରତିକାର ଦଶକ ଗ୍ରନ୍ଥକୁ ଆମେ ଅଧ୍ୟୟନ କରିବା ଏବଂ 10ଟି ଶ୍ଲୋକରେ ବିଦ୍ୟାରଣ୍ୟ ସ୍ୱାମୀଜୀ ଦୁର୍ବାସନାର ପ୍ରତିକାରର କିଛି ଉପାୟ କହିଛନ୍ତି। ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଆଉ ଏକ ଗ୍ରନ୍ଥ ଅଛି, ଗ୍ରନ୍ଥର ନାଁ ହଉଛି ଜୀବନ ମୁକ୍ତି ବିବେକ। ଏ ଦିଟା ଗ୍ରନ୍ଥ ହଉଛି ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ପ୍ରସିଦ୍ଧ, ପଞ୍ଚଦଶୀ ଆଉ ଜୀବନ ମୁକ୍ତି। ପଞ୍ଚଦଶୀ କି ତ ନିଶ୍ଚିତ ଅଧ୍ୟୟନ କରିବା ଉଚିତ, କାରଣ ପଞ୍ଚଦଶୀର ବିଚାର ଶୈଳୀ ଏପରି ଭାବରେ ହେଇଛି, step by step, point by point, ସମସ୍ତ ସଂଶୟ ଏବଂ ବିପର୍ଯ୍ୟୟ ଦୂର ହେଇଯିବ ବେଦାନ୍ତ ବିଚାର। ଜୀବନ ମୁକ୍ତି ବିବେକରେ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଯେ ବାସନା ହଉଛି ଧର୍ମାଧର୍ମ ସଂସ୍କାର, ଜନ୍ମ ଜନ୍ମାନ୍ତର କୃତ ଧର୍ମାଧର୍ମ ସଂସ୍କାର। ବାସୟତି ଆଚ୍ଛାଦୟତି ଇତି ବାସନା। ଯାହା ଥିବାକୁ ଜିନିଷକୁ ଘୋଡେଇ ଦିଏ ଏବଂ ନଥିବା ଜିନିଷକୁ ଦେଖେଇ ଦିଏ, ତାକୁ ବାସନା କୁହାଯାଏ। ଏ ବାସନା ହଉଛି ଦି ପ୍ରକାର। ବିଦ୍ୟାରଣ୍ୟ ସ୍ୱାମୀଜୀ ବର୍ଗୀକରଣ କରିଛନ୍ତି କୋଉଥିରେ ନା ଜୀବନ ମୁକ୍ତି ହୁଏ। ଗୋଟେ ହେଲା ସଦବାସନା, ଆଉ ଗୋଟେ ହେଲା ଦୁର୍ବାସନା। ମୁକ୍ତିକ ଉପନିଷଦରେ କୁହାଗଲା ଶୁଭ ବାସନା ଏବଂ ଅଶୁଭ ବାସନା। ସଦ୍ବାସନାର କାରଣ ହଉଛି ଶାସ୍ତ୍ରୀୟ ପ୍ରବୃତ୍ତି, ଅସଦବାସନାର କାରଣ ହଉଛି ଶାସ୍ତ୍ରୀୟ ପ୍ରବୃତ୍ତି। ଶାସ୍ତ୍ରୀୟ ପ୍ରବୃତ୍ତି କଣ ନା ଶାସ୍ତ୍ରୀୟ ପ୍ରବୃତ୍ତି ହଉଛି ଯାହାକୁ ଶାସ୍ତ୍ର ସ୍ୱୀକାର କରୁଛି। ଅଶାସ୍ତ୍ରୀୟ ପ୍ରବୃତ୍ତି କଣ ନା ଯାହାକୁ ଶାସ୍ତ୍ର ସ୍ୱୀକାର କରୁନି। ବିଦ୍ୟାରଣ୍ୟ ସ୍ୱାମୀ କହିଲେ ଯିଏ ଅଶାସ୍ତ୍ରୀୟ ପ୍ରବୃତ୍ତି ହେଉଛି ତା ଭିତରେ ଅଶୁଭ ବାସନା ବଢିବ, ତା ଭିତରେ ଅଶାନ୍ତି ବଢିବ। ଏଇ ଦୁର୍ବାସନା ହଉଛି ତିନି ପ୍ରକାର। ଗୋଟେ ହଉଛି ଦେହ ବାସନା, ଗୋଟେ ହଉଛି ଲୋକ ବାସନା, ଆଉ ଗୋଟେ ହଉଛି ଶାସ୍ତ୍ର ବାସନା। ବିଦ୍ୟାରଣ୍ୟ ସ୍ୱାମୀଜୀ ଦୁର୍ବାସନାର ପରିଭାଷା ଦେଲେ, ପୂର୍ବାପର ପରାମର୍ଶ ଅନ୍ତରେଣ ସହସା ଉତ୍ପଦ୍ୟମାନ କ୍ରୋଧାଦି ବୃତ୍ତି ବିଶେଷ ହେତୁ ଚିତ୍ତଗତ ସଂସ୍କାର ବାସନା ଦୁର୍ବାସନା। ପୂର୍ବାପର ବିଚାର, ପୂର୍ବା ଆଉ ପରର ବିଚାର ନ କରି ଚିତ୍ତଗତ ସଂସ୍କାର ଯେତେବେଳେ କ୍ରିୟାଶୀଳ ହେଇଯାଏ କାମ ଏବଂ କ୍ରୋଧର ବୃତ୍ତି ରୂପରେ, ତାକୁ କୁହାଯାଏ ଦୁର୍ବାସନା। ଗୋଟେ ସହଜ ଦୃଷ୍ଟାନ୍ତ, ସବୁଦିନ ସକାଳ 8ଟାରେ ଆମ କ୍ଷୀରବାଲା ଆସିକି କ୍ଷୀର ଦିଏ। ଠିକ 8ଟା ବାଜିଲା, ଗେଟ୍ ଖଡ ଖଡ ହେଲା। ଆମ ଭିତରେ ସମୟ ଆରେ 8ଟା ବାଜିଲା ତ କ୍ଷୀରବାଲା ଆସିଲା। ଆମେ ସାଙ୍ଗେ ସାଙ୍ଗେ କ୍ଷୀର ଆଣିବା ପାଇଁ ଆମେ ଗୋଟେ ପାତ୍ର ନେଇକିରି ଗେଟ୍ ପାଖକୁ ଗଲା ବେଳକୁ ଗେଟ୍ ପାଖରେ କୁକୁରଟା ବାଡଉଛି ମୁଣ୍ଡଟା। ଏଠି କଣ ହେଲା? ପୂର୍ବାପର ବିଚାର ଅନ୍ତରେଣ, ପୂର୍ବ ହେଲା ପର। ପୂର୍ବ ମାନେ ବ୍ୟାକଗ୍ରାଉଣ୍ଡ, ଏଟା କଣ ପାଇଁ ଏଇ ଶବ୍ଦଟା କଣ ପ୍ରକୃତରେ କ୍ଷୀରବାଲା ନା ଆଉ କଣ? ପୂର୍ବକୁ ନ ଦେଖିକିରି ପର, ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଧରିକି ପଳେଇଲି। ଠିକ ସେହିପରି ଭାବରେ ମୁଁ ରୋଷେଇ କରୁଥିବା ସମୟରେ ମୋ ସାଙ୍ଗ କଥା ମନେ ପଡିବ, ଘର କଥା ମନେ ପଡିବ। ଗଲା ପୂର୍ବ ଆଉ ପର। ପୂର୍ବ ମାନେ ସାଙ୍ଗ କଥା ମନେ ପଡିଲା, ପର ମାନେ ରୋଷେଇ ସହିତ ତାର କିଛି ସମ୍ପର୍କ ନାହିଁ। ପୂର୍ବାପର ପରାମର୍ଶ, ପରାମର୍ଶ ମାନେ ଅନୁସନ୍ଧାନ। ପୂର୍ବ ପରର ବିଚାର ବିନା ସଂସ୍କାର ଯେତେବେଳେ କ୍ରିୟାଶୀଳ ହୁଏ ତାକୁ କୁହାଯାଏ ଦୁର୍ବାସନା। ଆଉ ଏ ଦୁର୍ବାସନା ହଉଛି ତିନି ପ୍ରକାର। କଣ କଣ ସେ ତିନି ପ୍ରକାର ନା, ପ୍ରଥମେ ହଉଛି ଦେହ ବାସନା, ଲୋକ ବାସନା, ଶାସ୍ତ୍ର ବାସନା। ଦେହ ବାସନା, ଲୋକ ବାସନା। ଆଚ୍ଛା, ପ୍ରଥମ ହଉଛି ଲୋକ ବାସନା। ଲୋକ ବାସନା ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ଏ ଲୋକ ବାସନା ବି ତିନି ପ୍ରକାର, ଦେହ ବାସନା ବି ତିନି ପ୍ରକାର, ଶାସ୍ତ୍ର ବାସନା ବି ତିନି ପ୍ରକାର। ଲୋକ ବାସନା ହଉଛି ଯେ ମୁଁ ଏଭଳି ଭାବରେ ବଞ୍ଚିବି, ମୁଁ ଏଭଳି ଭାବରେ କର୍ମ କରିବି, ମତେ ଯେମିତି କେହି ନିନ୍ଦା କରିବେ ନାହିଁ, ମତେ ସମସ୍ତେ ପ୍ରଶଂସା କରିବେ, ଏଇ ପ୍ରଶଂସା ପ୍ରଦର୍ଶନ କେହି ନିନ୍ଦା କରନ୍ତୁ ନାହିଁ। କାରଣ ଦୁନିଆରେ ଇଏ ହଉଛି ନିୟମ। ସମସ୍ତଙ୍କୁ ଆପଣ ବୁଝେଇ ପାରିବେନି କି ସମସ୍ତେ ଆପଣଙ୍କୁ ବୁଝି ବି ପାରିବେ। କିଛି ଭୁଲ ବୁଝିବେ, କିଛି ଠିକ ବୁଝିବେ। ଦୁନିଆ ଇଏ ହଉଛି ଦେହ ବାସନା, ଇଏ ହଉଛି ଲୋକ ବାସନା। ତାପରେ ଆସିଲା ଦେହ ବାସନା। ଦେହ ବାସନା ହଉଛି ତିନି ପ୍ରକାର। ହେଲା କଣ? ହେଲା ଦେହାତ୍ମ ଭାବ, ଦେହକୁ ମୁଁ ଭାବିଲି। ଗୁଣ ଆଧନ, ଗୁଣାଧାନ, ଦୋଷ ଅପନୟନ, ନିଜର ଦୋଷକୁ ଦୂର କରିବା ପାଇଁ ଚେଷ୍ଟା କରିବା, ନିଜ ଭିତରେ ଥିବା ଗୁଣକୁ ବଢେଇବା ପାଇଁ ଚେଷ୍ଟା କରିବା, ତାକୁ କୁହାଗଲା ଦେହ ବାସନା। କଣ ଖାଇ ଭଲ ପିନ୍ଧିବି, ଭଲ ଖାଇବି, ଭଲ ରହିବି, ଏଟାକୁ ଦେହ ବାସନା। ଶାସ୍ତ୍ର ବାସନା, ଏ ଶାସ୍ତ୍ର ବାସନା ବି ତିନି ପ୍ରକାର।
ବିବେକ ଚୂଡ଼ାମଣିରେ କୁହାଗଲା, ଏ ତିନି ପ୍ରକାର ବାସନାରୁ ମୁକ୍ତ ହେବାକୁ ପଡିବ। ଲୋକ ବାସନା, ଦେହ ବାସନା, ଶାସ୍ତ୍ର ବାସନା, ଏ ତିନି ପ୍ରକାର ଦୁର୍ବାସନା। ଶାସ୍ତ୍ର ବାସନା ବି ତିନି ପ୍ରକାର, ଗୋଟେ ହେଲା ପଠନ, ଗୋଟେ ହେଲା ବ୍ୟସନ, ଗୋଟେ ହେଲା ଅନୁଷ୍ଠାନ। ପଠନ ମାନେ ଏଟା ପଢିବି, ସେଟା ପଢିବି, ସେଟା ପଢିବି, ସେଟା ପଢିବି, ଏଟା କୁହାହେଲା ପଢିବାର ବାସନା। ଏକ୍ଜାମ୍ପଲ ଦିଆହେଇଛି ଭରଦ୍ୱାଜ ଋଷିଙ୍କର ପଢିବାର ବାସନା। ବ୍ୟସନ, ପଢିବିନି, ସାଇତିକି ରଖିବି, କିଣିକିରି ଆଣିକିରି ଘରେ ରଖିବି, କିଣିକିରି ଆଣି କିଛି ସେ ପଢିବନି, ଯାହା ଦେଖିବ କିଣିବ। ଟେବୁଲ ଉପରେ ବହି, ଥାକରେ ବହି, ସବୁଠି ବହି, ବେକରେ ବହି। କଣ କୁହାଗଲା? ଶାସ୍ତ୍ର ବ୍ୟସନ, ଦୁର୍ବାସା। ବିଦ୍ୟାରଣ୍ୟ ସ୍ୱାମୀ ଦୃଷ୍ଟାନ୍ତ ଦେଇଛନ୍ତି। ଅନୁଷ୍ଠାନ, ସିଏ ତାର ଯେତିକି ପଢିବ ସେତିକି ବଞ୍ଚିବ। ଅନୁଷ୍ଠାନ, ବିଶ୍ୱାମିତ୍ର ଋଷି ରାସ୍ତାରେ ଯାଉଥିବେ, ବାଟରେ ସନ୍ଧ୍ୟା ବନ୍ଦନ କରିବେ। ଏହିପରି ଭାବରେ ଦୁର୍ବାସନା, ଅଶାସ୍ତ୍ରୀୟ ପ୍ରବୃତ୍ତି ହେଲା ଶାସ୍ତ୍ରୀୟ, ଆଉ ଗୋଟେ ହେଲା ଅଶାସ୍ତ୍ରୀୟ। ତେଣୁ ଆମ ଶାସ୍ତ୍ରକାର ମାନେ କୁହନ୍ତି, ବଞ୍ଚିବାର ଇଏ ହଉଛି ଉପାୟ। ଯାହା ଶାସ୍ତ୍ରୀୟ ତାକୁ ସ୍ୱୀକାର କରିବା, ଯାହା ଅଶାସ୍ତ୍ରୀୟ ତାକୁ ଅସ୍ୱୀକାର କରିବା। ବର୍ତ୍ତମାନ ଆମେ ପ୍ରବେଶ କରିବା ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କର ଦୁର୍ବାସନା ପ୍ରତିକାର ଦର୍ଶକ। ପ୍ରତିକାର ମାନେ ତାକୁ ଦୁର୍ବଳ କରିବା, ଦୂର କରିହବନି। ଯିଏ ଦୂର କାହାର ହବ? ଯିଏ ଜୀବନ ମୁକ୍ତ। ବାସନା କ୍ଷୟ ମନ ନାଶ ତତ୍ତ୍ୱ, ଜୀବନ ମୁକ୍ତ ପୁରୁଷର ଦୁର୍ବାସନା ଦୂର ହେଇଯିବ। ପ୍ରତିକାର, ପ୍ରତିକାର ମାନେ ଦୁର୍ବଳ, ଦୁର୍ବାସନା ଦୁର୍ବଳ। ବର୍ତ୍ତମାନ ଆମେ 1 ନମ୍ବର ଶ୍ଲୋକ ପଢିବା, ତାପରେ ଆମେ ଦେଖିବା। ପ୍ରାତଃ ବୈଦିକ କର୍ମତଃ ତଦନୁ ସଦ୍ବେଦାନୁଚିନ୍ତୟା ପଶ୍ଚାତ ଭାରତ ମୁଖ୍ୟ ଧର୍ମ କଥା ବାସିଷ୍ଠ ରାମାୟଣ ସାୟಂ ଭାଗବତ ତତ୍ତ୍ୱାର୍ଥ କଥୟା ରାତ୍ରौ ନିଦିଧ୍ୟାସନା କାଲୋ ଗଚ୍ଛତୁ ନ ଶରୀରଭरणं ପ୍ରାରବ୍ଧକାନ୍ତାର୍ପିତम् ପ୍ରାରବ୍ଧକାନ୍ତାର୍ପିତम्। ଶାସ୍ତ୍ର ସମର୍ଥିତ ଆଚରଣ, ରୁଚି ପରାୟଣ ଜୀବନ ଯାପନ କରିବିନି, କର୍ତ୍ତବ୍ୟ ପରାୟଣ ଜୀବନ ଯାପନ। ମୋ ମନରେ ଯାହା ଆସୁଛି ସେଟା କରିଦେବିନି। କରିବା ପୂର୍ବରୁ ନିଜକୁ ପ୍ରଶ୍ନ ପଚାରିବି, ଏଟା ଶାସ୍ତ୍ରୀୟ ନା ଅଶାସ୍ତ୍ରୀୟ? ଯଦି ଅଶାସ୍ତ୍ରୀୟ, ଅସତ ବାସନା ବଢିବ। ଯଦି ଶାସ୍ତ୍ରୀୟ, ଶୁଭ ବାସନା ବଢିବ, ସଦବାସନା ବଢିବ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କଣ କହିଲେ? ପ୍ରାତଃ ପ୍ରଥମ ଅଭ୍ୟାସ ହଉଛି, କିଛି ଅଭ୍ୟାସ ଆମେ ଦେଖିବା କିଛି ଯେଇ ଠିକ ଏହିପରି ଭାବରେ ଆଉ ଏକ ଗ୍ରନ୍ଥ ଅଛି ଯାହାକୁ ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଯାହା ହଉଛି ସାଧନା ପଞ୍ଚକ, ଯୋଉଥିରେ ଭଗବାନ ଶଙ୍କରାଚାର୍ଯ୍ୟ 40ଟି ଅଭ୍ୟାସ କହିଛନ୍ତି। ସେଠି ପ୍ରଥମ ଅଭ୍ୟାସ ହଉଛି ବେଦୋ ନିତ୍ୟ ଧୀୟତାମ। ସେଠି କୁହାଯାଇଛି ପ୍ରଥମେ ଯାହା, ଏଠି ବି କୁହାଯାଇଛି ପ୍ରଥମେ ସେଇଆ। ତେଣୁ ସେଠି କୁହାଯାଇଛି ଯାହା, ଏଠି କୁହାଯାଇଛି ସେଇଆ। ଏହା ପରେ ଆମେ ସେଇ ଗ୍ରନ୍ଥକୁ ପଢିବା, ସାଧନା ପଞ୍ଚକ। ତ ପ୍ରଥମେ ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କ ବିଚାର ଅନୁସାରେ ବଞ୍ଚିବା, ତାପରେ ଭଗବାନ ଭାଷ୍ୟକାରଙ୍କର ଗ୍ରନ୍ଥକୁ ଆମେ ପଢିବା। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ ପ୍ରାତ ଜାଗରଣ, ଇଏ ହଉଛି ପ୍ରଥମ ଅଭ୍ୟାସ। ଗୋଟେ ବ୍ୟକ୍ତିର ପ୍ରଥମ କର୍ତ୍ତବ୍ୟ ହଉଛି ପ୍ରାତ ଜାଗରଣ। କାହିଁକି ପ୍ରାତ ଜାଗରଣ କରିବ ନା, ଶାସ୍ତ୍ରରେ କୁହାଯାଇଛି ମନୁସ୍ମୃତିରେ କୁହାଯାଇଛି ପ୍ରାତ କାଲେ ୟା ନିଦ୍ରା ସା ପୁଣ୍ୟ କ୍ଷୟକାରିଣୀ। ଯିଏ ପ୍ରାତ ସମୟରେ ଶୟନ କରେ ତାର ପାପ ହୁଏନି, ତାର ପୁଣ୍ୟ କ୍ଷୟ ହେଇଯାଏ। ପ୍ରାତ କାଳ କାହାକୁ କୁହାଯାଏ? ଗୋଟେ ହେଲା ବ୍ରାହ୍ମ ମୁହୂର୍ତ୍ତ, ଆଉ ଗୋଟେ ହେଲା ପ୍ରାତ ମୁହୂର୍ତ୍ତ।
ବ୍ରାହ୍ମ ମୁହୂର୍ତ୍ତ ହଉଛି ସୂର୍ଯ୍ୟ ଉଦୟର 48 ମିନିଟ ପୂର୍ବରୁ, ସୂର୍ଯ୍ୟ ଉଦୟର ପୂର୍ବରୁ 48 ମିନିଟ ପୂର୍ବରୁ, 1 ଘଣ୍ଟା ପୂର୍ବରୁ। ପ୍ରାତଃ ମୁହୂର୍ତ୍ତ ହଉଛି ସୂର୍ଯ୍ୟ ଉଦୟ ହେଇନାହାନ୍ତି, ଅରୁଣିମା ଆସିଯାଇଛି, ସୂର୍ଯ୍ୟଙ୍କର କିରଣ ଆସିଯାଇଛି, ତାକୁ ପ୍ରାତଃ ମୁହୂର୍ତ୍ତ। ବ୍ରାହ୍ମ ମୁହୂର୍ତ୍ତରେ ଉଠିବାଟା ତ ଭଲ, କିନ୍ତୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ପ୍ରାତଃ। ତେଣୁ ପ୍ରାତଃ କହିବାର ଅର୍ଥ ଜଣେ ବ୍ରାହ୍ମ ମୁହୂର୍ତ୍ତରେ ଉଠି ସାରିଥିବ। ଏଠି ପ୍ରାତଃ ମାନେ ପ୍ରାତଃ ମୁହୂର୍ତ୍ତରେ ଉଠିବା ନୁହେଁ, ବ୍ରାହ୍ମ ମୁହୂର୍ତ୍ତରେ ଜଣେ ଉଠି ସାରିକିରି ତାର ନିତ୍ୟ କର୍ମକୁ ଅନୁଷ୍ଠାନ କରି ସାରିବ। କଣ ଉଠି ସାରିକିରି କରିବ କଣ? ଆୟୁର୍ବେଦରେ କୁହାଗଲା ବ୍ରାହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠ ଆୟୁରକ୍ଷର୍ଥ ଆୟୁଷମ। ବ୍ରାହ୍ମ ମୁହୂର୍ତ୍ତରେ ଜଣେ ଉଠିବା ଉଚିତ। ବ୍ରାହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠ, ବ୍ରାହ୍ମ ମୁହୂର୍ତ୍ତରେ ଜଣେ ଉଠିଲେ ତାର ଶରୀର ସୁସ୍ଥ ରହିବ। ଆୟୁର୍ବେଦରେ ବି କୁହାଯାଇଛି ଆଉ ମନୁସ୍ମୃତିରେ ବି କୁହାଯାଇଛି। ଆଚ୍ଛା, ଇଏ ହଉଛି ଅଭ୍ୟାସ, ଇଏ ହଉଛି ଶାସ୍ତ୍ରୀୟ ପ୍ରଭୁ। ଯିଏ ବ୍ରାହ୍ମ ମୁହୂର୍ତ୍ତରେ ନ ଉଠେ ଏଟା ହେଲା ଅଶାସ୍ତ୍ରୀୟ। ଏବଂ ଅଶାସ୍ତ୍ରୀୟ ଅନୁସାରେ ଅସଦ ବାସନା, ଅସଦ ବାସନା ଅନୁସାରେ ଅଶୁଭ ଭାବନା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହନ୍ତା, ମମତା, କାମନା। ତାପରେ କଣ କରିବ? ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ବୈଦିକ କର୍ମ ଅନୁଷ୍ଠାନ। ଇଏ ହଉଛି ଦ୍ୱିତୀୟ ଅଭ୍ୟାସ। ପ୍ରଥମ ଅଭ୍ୟାସ କଣ ନା ପ୍ରାତଃ ଜାଗରଣ। ସେଇ ଅନୁସାରେ ଜଣେ ବ୍ୟକ୍ତି ନିଜକୁ ଶୃଙ୍ଖଳିତ କରିବ। ରୁଚି ପରାୟଣ ଜୀବନ ଠାରୁ ଉପରକୁ ଉଠି ଶାସ୍ତ୍ରର ଶୃଙ୍ଖଳା ଅନୁସାରେ ନିଜକୁ ଶୃଙ୍ଖଳିତ କରିବ। ପ୍ରାତଃ ବୈଦିକ କର୍ମତଃ। ଶାସ୍ତ୍ରରେ କଣ କୁହାଯାଇଛି? ଶାସ୍ତ୍ରରେ କୁହାଯାଇଛି ପ୍ରାତଃ ସ୍ମରଣಂ ଶୌଚಂ ଚ ସ୍ନାନಂ ଚାଘମର୍ଷଣಂ ସନ୍ଧ୍ୟା ଜପ ତର୍ପଣಂ ଚ ଅଗ୍ନିହୋତ୍ରಂ ଚାଘର୍ଷଣಂ ମୌନಂ ଧ୍ୟାନಂ ଭୋଜନಂ ଚ ସଦାଚାର ପ୍ରକୀର୍ତ୍ତିତା। କଣ କରିବ ଉଠିକିରି? ଉଠିବି ତ ମୁଁ କରିବି କଣ? ବୈଦିକ କର୍ମ କରିବ। ପ୍ରାତ ବୈଦିକ କର୍ମ ତ ଶବ୍ଦ ଦେଖନ୍ତୁ ଆଜ୍ଞା, ପ୍ରାତ ବୈଦିକ କର୍ମ ତ, ଉଠିକିରି ବୈଦିକ କର୍ମ କରିବି, ବ୍ୟକ୍ତିଗତ କର୍ମ ନୁହେଁ, ରୁଚି ପରାୟଣ ଜୀବନ। ବୈଦିକ କର୍ମ ତାହେଲେ କଣ ନା ଦୁଇ ବିଧୋ ହି ବେଦୋକ୍ତ ଧର୍ମ। ବେଦର ଧର୍ମ ହଉଛି ଦୁଇ ପ୍ରକାର, ବେଦର କର୍ମ ହଉଛି ଦୁଇ ପ୍ରକାର। କଣ କଣ ନା ବିହିତମ ନିଷିଦ୍ଧମ, ନିୟତମ ନିଷିଦ୍ଧମ, ନିୟତମ ନିଷିଦ୍ଧମ, ନିୟତମ ଚତୁର୍ବିଧମ, ନିତ୍ୟମ ନୈମିତ୍ତିକମ କାମ୍ୟମ ପ୍ରାୟଶ୍ଚିତମ। ନିତ୍ୟ କର୍ମ କଣ ନା ନିତ୍ୟ କର୍ମ ହଉଛି ଯାହାକୁ ବ୍ୟକ୍ତି ସବୁଦିନ କରିବା ଉଚିତ। ଅକରଣେ ପ୍ରତ୍ୟବାୟ ନିତ୍ୟମ ନୈମିତ୍ତିକମ କାମ୍ୟମ ପ୍ରାୟଶ୍ଚିତ। ତେଣୁ ଭଗବାନ ବିଦ୍ୟାରଣ୍ୟ ସ୍ୱାମୀଜୀ କହୁଛନ୍ତି ଉଠି ସାରିଲା ପରେ କଣ କରିବ ନା ପ୍ରଥମେ ହଉଛି ଶୌଚମ ସ୍ନାନମ। ପ୍ରଥମେ ହେଲା ଶୌଚ, ତାପରେ ହେଲା ସ୍ନାନ, ତାପରେ ଅଗ୍ନିହୋତ୍ର, ତାପରେ ସନ୍ଧ୍ୟା ବନ୍ଦନ, ତାପରେ ଜପ। ଏଇତିକ କର୍ମ ଜଣେ ବ୍ୟକ୍ତି ସକାଳୁ ସକାଳୁ କରିବା ଉଚିତ। କଣ ହବ ନା ୟା ଦ୍ଵାରା ତା ବ୍ୟକ୍ତିର ବୃତ୍ତି ଭିତରେ ଶୁଦ୍ଧତା ଆସିବ ଏବଂ ଏକାଗ୍ରତା ଆସିବ। Noble thought and single thought. କଣ କଣ କୁହାଗଲା? ନମ୍ବର 1, ପ୍ରାତ ଜାଗରଣ, ତାପରେ ସ୍ନାନ, ଶୌଚ, ସ୍ନାନ, ଅଘମର୍ଷଣ, ସନ୍ଧ୍ୟା, ଜପ। ଆୟୁର୍ବେଦରେ କୁହାଯାଇଛି ଜଣେ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତେ ଉତ୍ତିଷ୍ଠ ଆୟୁ ରକ୍ଷାର୍ଥମ, ଶରୀର ସୁସ୍ଥ ରହିବ, ଶରୀରରେ ତେଲ ଲଗେଇବ, ଅଭ୍ୟଙ୍ଗ ସ୍ନାନ। ଆୟୁର୍ବେଦରେ ଗୋଟେ ଅଛି ଦିନଚର୍ଯ୍ୟା, ଋତୁଚର୍ଯ୍ୟା, ବାଗଭଟ୍ଟ ତାଙ୍କର ଗ୍ରନ୍ଥରେ ଲେଖିଛନ୍ତି। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ନିତ୍ୟ ନିରନ୍ତର ନିୟମ ନିଷ୍ଠା ସହିତ ଜଣେ ବ୍ୟକ୍ତି ସବୁଦିନ ପ୍ରାତ କାଳରେ ପ୍ରାତ ଜାଗରଣ ପରେ ପ୍ରଭୁଙ୍କର ସ୍ମରଣ କରିବ। ସନ୍ଧ୍ୟା ବନ୍ଦନ ହେଲା, ଜପ ହେଲା, ଓಂ ନମୋ ଭଗବତେ ବାସୁଦେବ, ଓಂ ନମୋ ଭଗବତେ ବାସୁଦେବ, ଓಂ ନମୋ ଭଗବତେ ବାସୁଦେବ। ତାପରେ କଣ କରିବ? ତାପରେ କଣ କରିବ? ପ୍ରଥମେ ହେଲା କଣ? ଶୁଦ୍ଧତା। ତାପରେ ଆସିଲା ଜପ ଦ୍ଵାରା ଏକାଗ୍ରତା। ସଦ୍ବେଦାନ୍ତ ଚିନ୍ତୟା, ପୁଣି କିଛି ସମୟ ଟିକେ ବେଦାନ୍ତର ଚିନ୍ତନ କରିବ। ସତ୍ ବେଦାନ୍ତ ଚିନ୍ତୟା। ସତ୍ ବେଦାନ୍ତ କାହିଁକି କୁହାଗଲା ନା, ବେଦାନ୍ତର ବି ଅନେକ ଶାଖା ଅଛି, ବିଶିଷ୍ଟାଦ୍ୱୈତ। ସତ୍ ବେଦାନ୍ତ ମାନେ ଅଦ୍ୱୈତ ବେଦାନ୍ତର ଅନୁଚିନ୍ତନ କରିବ। ତେଣୁ ତିନିଟା ଅଭ୍ୟାସ ଆମେ ଦେଖିଲେ। ପ୍ରଥମ ଅଭ୍ୟାସ କଣ? ପ୍ରାତ ଜାଗରଣ। ଦ୍ୱିତୀୟ ଅଭ୍ୟାସ କଣ? ବୈଦିକ କର୍ମ। ତୃତୀୟ ଅଭ୍ୟାସ କଣ ନା, ତୃତୀୟ ଅଭ୍ୟାସ ହଉଛି ଚିନ୍ତନ। ସଦ୍ବେଦାନ୍ତ ଚିନ୍ତୟା। କିଛି ସମୟ ଶରୀର ଶୁଦ୍ଧ ଆସିଗଲା, ମନରେ ଶୁଦ୍ଧତା ଆସିଲା, ମନରେ ଏକାଗ୍ରତା ଆସିଲା, ଶାନ୍ତ ମନରେ ଏକାନ୍ତ ସ୍ଥାନରେ କିଛି ସମୟ ଟିକେ ଚିନ୍ତନ। ଚିନ୍ତନର ଅର୍ଥ ହଉଛି ଅନୁଭୂତିକୁ ଅନୁସନ୍ଧାନ କରିକିରି ସଂଶୋଧନ କରିବା। ଆମ ଅନୁଭୂତି ଆମକୁ କହୁଛି, I am separate from world, my happiness depend upon world, I am a wanting person. ଆମ ଶାସ୍ତ୍ର ଆମକୁ କହୁଛି, I am not separate from world, I am not wanting person, I am not demanding person. ତେଣୁ ଏ ଯୋଉ 3 ନମ୍ବରଟା କଣ, ୟା ଉପରେ ଆମେ ପରବର୍ତ୍ତୀ କ୍ଲାସରେ ଆଲୋଚନା। କିନ୍ତୁ ଏ ଦିଟା ହେଲା ଇମ୍ପୋର୍ଟାଣ୍ଟ। ନମ୍ବର 1, ପ୍ରାତ ଜାଗରଣ, ତାପରେ ବୈଦିକ କର୍ମ, ଶୌଚ, ସ୍ନାନ, ସନ୍ଧ୍ୟାବନ୍ଦନ, ଜପ କରି ସାରିଲା ପରେ ତତ୍ ମାନେ ତାପରେ ସଦ୍ବେଦାନ ଅନୁଚିନ୍ତୟା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି।